ॐ श्री हनुमते नमः।
ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ୫ଟି ରାଶିର ବ୍ୟକ୍ତି କରିଥାନ୍ତି ପ୍ରେମ ବିବାହ,ମିଳିଥାଏ ସୁନ୍ଦରୀ ସ୍ତ୍ରୀ। ବିବାହ ବନ୍ଧନ ଅତ୍ୟନ୍ତ ପବିତ୍ର ବନ୍ଧନ ହୋଇଥାଏ। ହିନ୍ଦୁ ଧର୍ମରେ ବିବାହ ପୂର୍ବରୁ ବର ଏବଂ କନ୍ୟାର କୁଣ୍ଡଳୀ ମିଶାଇବାରେ ପ୍ରଥା ରହିଛି। କିଛି ଲୋକ ଏହାକୁ ମାନିନଥାନ୍ତି। ଖାସ୍ କରି ଲଭ୍ ମ୍ୟାରେଜରେ ଜ୍ୟୋତିଷର କୁଣ୍ଡଳୀ ଖାସ୍ ମହତ୍ତ୍ୱ ରହିନଥାଏ। କୁଣ୍ଡଳୀରୁ ବ୍ୟକ୍ତି ବିଷୟରେ କିଛି କିଛି ଜାଣି ହୋଇଥାଏ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ପ୍ରେମ ବିବାହର ଯୋଗ ରହିଛି। ପ୍ରଥମଟି ରହିଛି ମେଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ମେଷ ରାଶିର ଲୋକ ବହୁତ ଭାବୁକ ହୋଇଥାନ୍ତି ଏବଂ ସେମାନେ ଯେଉଁ ଲୋକକୁ ପ୍ରେମ କରିଥାନ୍ତି ତାଙ୍କୁ ସେମାନେ ବହୁତ ଭରସା କରିଥାନ୍ତି। ଏହି ଲୋକ ସେମାନଙ୍କର ସବୁ ସମ୍ପର୍କକୁ ସମ୍ମାନ ଦେଇଥାନ୍ତି ଏବଂ ଏହାକୁ ସଦାସର୍ବଦା ବନେଇ ରଖିବାକୁ ପରିଶ୍ରମ କରିଥାନ୍ତି। ମେଷ ରାଶିର ଅଧିକାଂଶ ଲୋକ ତାଙ୍କର ସବୁଠାରୁ ଭଲ ସାଙ୍ଗ ବା ତାଙ୍କ ଗ୍ରୁପ୍ ମେମ୍ବର ଭିତରୁ ଜଣଙ୍କୁ ଭଲ ପାଇ ବସନ୍ତି ଏବଂ ତାଙ୍କୁ ହିଁ ବିବାହ କରନ୍ତି। ଦ୍ୱିତୀୟଟି ରହିଛି ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ଲୋକମାନେ ବହୁତ ଦୃଢ଼ ନିଶ୍ଚିତ ଏବଂ ପରିଶ୍ରମୀ ହୋଇଥାନ୍ତି। ଏହି ଲୋକମାନଙ୍କୁ ବହୁତ କମ୍ ଜିନିଷ ପସନ୍ଦ ଆସିଥାଏ। ସ୍ୱଭାବରୁ ଏମାନେ ବହୁତ ଜିଦିଆ ହୋଇଥାନ୍ତି। ଯଦି ସେମାନେ ଜିଦି କରିଲେ କି ସେମାନେ ତାଙ୍କ ପାର୍ଟନରକୁ ହିଁ ବିବାହ କରିବେ, ତେବେ ତାଙ୍କର ଏହି ନିଷ୍ପତ୍ତିକୁ କେହି ବି ବଦଳାଇ ପାରିବେ ନାହିଁ। ଏହି ଲୋକମାନେ ନିଜ ମାମଲାକୁ ନିଜେ ବୁଝିଥାନ୍ତି। ତୃତୀୟଟି ରହିଛି ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ନିଜର ମଜାଳିଆ ଏବଂ ମିଶାଣିଆ ସ୍ୱଭାବରୁ ଏମାନେ କେତେକ ଲୋକମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଏମାନେ ନିଜର କାମ ଏବଂ ସାଙ୍ଗମାନଙ୍କୁ ନେଇ ଗମ୍ଭୀର ରହିଥାନ୍ତି, କିନ୍ତୁ ଏମାନେ ନିଜର ପାର୍ଟନର ନିଜ ଇଚ୍ଛାରେ ବାଛିଥାନ୍ତି। ଏମାନେ ସେହି ଲୋକକୁ ବିବାହ କରିବେ ଯିଏ ତାଙ୍କର ସବୁ କାର୍ଯ୍ୟ କରୁଥିବ, ତାଙ୍କୁ ବୁଝିପାରୁଥିବ। ଏଥିପାଇଁ ସେ ସେହି ବ୍ୟକ୍ତିଙ୍କୁ ବିବାହ କରିବାକୁ ଚାହାନ୍ତି ଯିଏ ତାଙ୍କୁ ଆଗରୁ ଜାଣିଥିବ। ଚତୁର୍ଥଟି ରହିଛି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ଲୋକମାନେ ବହୁତ ବ୍ୟବସ୍ଥିତ ଅଟନ୍ତି। ସେମାନେ ନିଜ ଇଚ୍ଛାରେ ଜୀବନ ବିତାଇଥାନ୍ତି। ଧନୁରାଶିର ଲୋକ ନିଜ ଇଚ୍ଛାରେ ବିବାହ କରିଥାନ୍ତି। ଏମାନେ ଆରେଞ୍ଜ ମ୍ୟାରେଜ୍ ଠାରୁ ଦୂରେଇ ଲଭ୍ ମ୍ୟାରେଜ୍ କରିବାକୁ ପସନ୍ଦ କରନ୍ତି। ଏମାନେ ନିଜର ପାର୍ଟନର ସହ ପ୍ରତ୍ୟେକ ସମୟରେ ଛିଡ଼ା ହୋଇଥାନ୍ତି। ପଞ୍ଚମଟି ରହିଛି ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ। ଏହି ରାଶିର ଲୋକ ଯାହାକୁ ପ୍ରେମ କରିଥାନ୍ତି ତାଙ୍କୁ କୌଣସି ବି ପରିସ୍ଥିତିରେ ଛାଡ଼ି ନଥାନ୍ତି। ଏମାନେ ପିଲାବେଳୁ ଯାହାକୁ ପ୍ରେମ କରୁଥିଲେ, ଯଦି ସେ ତାଙ୍କୁ ବିବାହ କରିଥାନ୍ତି ତେବେ ତାଙ୍କୁ ତାଙ୍କର ସ୍ୱପ୍ନ ପୂରଣ ହେଲା ପରି ଲାଗେ। ଏମାନେ ନିଜର ପସନ୍ଦ ସହିତ କୌଣସି ବି ଚୁକ୍ତିନାମା କରିନଥାନ୍ତି। ସେଥିପାଇଁ ଏମାନଙ୍କର ବେଶୀ ଲଭ୍ ମ୍ୟାରେଜ୍ ହୋଇଥାଏ। ଏଭଳି ଅଧିକ ରାଶି ସମ୍ବନ୍ଧୀୟ ତଥ୍ୟ ଜାଣିବା ପାଇଁ ଆମକୁ ନିଶ୍ଚୟ ଫଲୋ କରନ୍ତୁ। ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।